ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡା ସ୍ଥିତ ବଲରାମ ଜୀ ପେଟ୍ରୋଲ ପମ୍ପରୁ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଏହି ସମୟର ଦୃଶ୍ୟ ପେଟ୍ରୋଲ ପମ୍ପର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତ ରାତି 11ଟା 22 ମିନିଟରେ ଏଭଳି ଘଟଣା ଘଟିଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିଲେ। ପାଖରେ ଥିବା ମାଉଜର ଦେଖାଇବା ସହ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କ୍ୟାସ୍ କାଉଣ୍ଟରରୁ ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର କ୍ୟାସ୍ କାଉଣ୍ଟରରେ ଥିବା କର୍ମଚାରୀ ହଠାତ୍ ସଟର ବନ୍ଦ କରିଦେବାରୁ ଦୁର୍ବୃତ୍ତମାନେ ବାଇକ୍ ନେଇ ଚମ୍ପଟ ମାରିଥିଲେ।
ଘଟଣା ଘଟିଛି କ'ଣ, ମୁଁ ତ ଏତେ ଫ୍ଲୁଏଣ୍ଟଲି ନୁହେଁ, ତ ମୁଁ ଏବସେଣ୍ଟରେ ଥିଲି। ତ ସେଇଥିପାଇଁ ରାତିରେ କ'ଣ ବନ୍ଧୁକ ଧରିକି କ'ଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ ସେ କହି ହଁ ଚେଷ୍ଟା କରିଥିଲେ। କିନ୍ତୁ ପିଲା ଆମର ପଇସା ବ୍ୟାଗ୍ ଇଏ କରେ ନାହିଁ, ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ। ପଶିଗଲାକୁ ଏତିକି କଥା ମୁଁ ଜାଣିଛି, ଆଉ ନେକ୍ସଟ ଇଏଟା ମୁଁ କିଛି ଜାଣିନି।
କେତେବେଳେ ଖବର ପାଇଲେ?
ଖବର ମୁଁ ପାଇଲି ରାତି 12ଟାରେ।
ପୁଲିସ ଖବର ଦେଇଲେ?
ପୋଲିସରେ ଖବର ଦେଇ ଅନନ୍କ ଦେଇଥିବେ, ମୁଁ ଅନନ୍ ଜାଣେ ନାହିଁ, ତ ପ୍ରେଜେଣ୍ଟ ଥିଲେ ମୁଁ କହିଥାନ୍ତି।
ମୁଁ ଏଠି ପମ୍ପର ଦେଖାଶୁଣା ବୁଝାବୁଝି କରେ ସବୁ।
କାଲି ରାତିରେ କ'ଣ ଘଟଣା ହେଲା?
କାଲି ରାତିରେ ଗୋଟେ ଫ୍ୟାମିଲି ରାତି 10:30 ପାଖା 11:30 ପାଖାପାଖିରେ ତେଲ ପକାଉଥିଲେ। ତ ସେଇ ଟାଇମ୍ର ଦୁଇ ଜଣ ଲୋକ ଗୋଟେ ବାଇକ୍ରେ, ବୁଲେଟ୍ ବାଇକ୍ରେ ଆସିଲେ। ଆସିକି ଡାଇରେକ୍ଟ ବନ୍ଧୁକ ଦେଖେଇ କହିଲେ, ପଇସା ଦେ। ସେମାନେ ବ୍ଲାକ୍ କଲର୍ ହୁଡ଼ି ଲଗେଇଥିଲେ, ମାସ୍କ ଲଗେଇଥିଲେ। ତ ଆମ ସେ ପିଲାଟା ତାକୁ ଏଭଏଡ୍ କରି ଦୌଡ଼ି ଦୌଡ଼ି ଆସି ଭିତରେ ଆସି ଡୋର୍ ଲଗେଇଦେଲା। ସେ ପଛ ଏବେ ପୁରା ବନ୍ଧୁକ ନେଇକି ଭିତରେ ଅଫିସ ତକ ଆସିଥିଲା, କିନ୍ତୁ ସଟର ପଡ଼ିଯିବା ସତ୍ତ୍ୱେ ସେ ଆଉ ବିଫଳ ହେଇକି ସେମାନେ ପଳେଇଗଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ବାଇକ୍ର ଷ୍ଟାର୍ଟ କରିକି ଛିଡ଼ା ହେଇଥିଲା, ଆଉ ଜଣେ ବନ୍ଧୁକ ଧରିକି।
କେତେ ଜଣ କର୍ମଚାରୀ ଥିଲେ ସେତେବେଳେ?
ଏଠି କର୍ମଚାରୀ ନଜଲରେ ଦୁଇ ଜଣ ଥିଲେ, ଆଉ ଆମର ଜଣେ ଆକାଉଣ୍ଟର ଥିଲେ, ଆଉ ମୁଁ ଥିଲି, ଆଉ ଗୋଟେ ଆମର ଷ୍ଟାଫ ଥିଲା।
ସେତେବେଳେ ଆକାଉଣ୍ଟ କେତେ ଟଙ୍କା ପାଖାପାଖି ରହିଥିବ ଅନୁମାନ କରୁଛନ୍ତି?
ନଜଲ ପିଲାମାନଙ୍କ ପାଖରେ ସଦାବେଳେ 20-30 ହଜାର ଟଙ୍କା ରୁହେ, ସେମାନେ ବେପାର କରନ୍ତି।
ସେମାନେ ପଇସା ନେଇଛନ୍ତି ନା ନାହିଁ?
ନା, ସେମାନେ ବିଫଳ ହେଇଗଲେ, ନେଇପାରିଲେନି ସେ ପିଲା ଯେ। ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେମାନେ?
ସେମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ରେକି କରୁଥିବେ, ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ।
ପୁଲିସ ଖବର ଦେଇଛନ୍ତି?
ହଁ, ପୋଲିସରେ ବାବୁ ଜଣେଇଥିଲେ। ତ ପୋଲିସ ରାତି ତଥାପି 2ଟା 2:30ରେ ଆସିଥିଲେ ପେଟ୍ରୋଲିଂରେ।
ଯେ କ'ଣ ହେଇଛି ତଦନ୍ତ କଲେ, କଣ ପଚରା ଉଚରା କ'ଣ କଲେ?
ନା, ପୋଲିସ ସହିତ ଆଉ ଭେଟ ହେଇନି। ଆମେ ଡରରେ ସଟର ଫଟର ବନ୍ଦ କରିଦେଇଥିଲୁ, ଆଉ ଫେର ଡକାୟତ ଆସିବ, ଫାଙ୍କା ବର୍ଷା ହଉଛି ନା, ରୋଡ ରାସ୍ତାଘାଟ ଫାଙ୍କା ହେଇଯାଇଛି, ଭୟ ଲାଗୁଥିଲା, ତ ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ। ହଁ ଆଜ୍ଞା।
ବନ୍ଧୁକ ତାଙ୍କ ହାତରେ ଥିଲା?
ହଁ, ତାଙ୍କ ହାତରେ ପୁରା ବନ୍ଧୁକ ଥିଲା। ସିଏ ଟୋଟାଲ ପୁରା ବନ୍ଧୁକ ଅନ୍ କରିଲେ, ଓହ୍ଲେଇଲେ, ବନ୍ଧୁକ ଏମିତି ଅନ୍ କରିଲେ, ଅନ୍ କରିକି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ବିକ୍ଷ।